ମସ୍ତ ହେଇଛି ପୁରା।
ଦେଖିବା, ଓଡ଼ିଶାର ତ ଗୋଟେ ଗାଡ଼ି ଦରକାର ବି ହବ, ଗୋଟେ ନେଇଯିବା ଓଡ଼ିଶା ପାଇଁ। ଆଉ ଆସ୍ତେ ଚଲେଇକି ପୋଛିଛି, ଏତେ ପଚାରିବେ କମେଣ୍ଟରେ।
ହଁ, ତମ ଗାଡ଼ି।
ମୋ ଗାଡ଼ି ଜମା ପୋଛିବାର ନାହିଁ, ନିଜ ଗାଡ଼ି ବୋଲି ପୁରା ସଫା କରିଦେଲା ଆଗ ପୋଛି।
200 ଟଙ୍କା ଦେଇକି ଯୋଉ ସଫା କରୁଛ।
ହଁ। Hello YouTube family, welcome to my new vlog. ମୁଁ ସମ୍ବିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍। ଆଜି ହେଉଛି ସଟରଡେ, ତ ୱିକେଣ୍ଡ। ଆକ୍ଚୁଆଲି ମୋ ଗାଡ଼ିର ହେଇଗଲାଣି 6-7 ମାସ ହେଲା ଆଣିଲିଣି, ତା ସେକେଣ୍ଡ ସର୍ଭିସିଂ ବାକି ଅଛି। ଖାଲି ରୟାଲ୍ ଏନଫିଲ୍ଡ ମେସେଜ୍ ଦେଉଛି, ତୁମ ସେକେଣ୍ଡ ସର୍ଭିସିଂ କର। ତ ଆଜି ୱିକେଣ୍ଡ ଯେହେତୁ ମୁଁ ଭାବୁଛି ଏବେ ଯିବି। ଟାଇମ୍ ବି ଅଲରେଡ଼ି 12ଟା ହେଇଗଲାଣି, ତ ଯାଉଛି ଏବେ। ଖରା ବି ଟିକେ ବାଙ୍ଗାଲୋର ହେଇଛି, ତ ଗାଡ଼ି ଦେଇଦେବି ସର୍ଭିସିଂ ପାଇଁ। ମୁଁ ଜାଣିଛି ଆଜି ମିଳିବା ଚାନ୍ସ ବହୁତ କମ୍, ମେ ବି ସେମାନେ କାଲି ଦେବେ ଗାଡ଼ି। ତ କାଲି ଦେଲେ ଗାଡ଼ି, କାଲି ଯିବି ନେଇକି ଆସିବି। ଆଉ ଗାଡ଼ି ତ ସର୍ଭିସ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ବିନା ସର୍ଭିସିଂରେ ଗାଡ଼ି ଚାଲୁଛି, କେଉଁଠି ବାଟରେ ଖରାପ ହେବ, କ'ଣ ହେବ, କିଏ ବୁଝିବ? ସେ ଏତେ ରିସ୍କ କିଏ ନେବ ଲାଇଫ୍ରେ? ଆଉ ଏତେ ରିସ୍କ ନେଇ ହେବନି। ତ ମୁଁ ଯାଉଛି ଏବେ, ଗାଡ଼ି ଦେଇଦେବି ସର୍ଭିସିଂ ପାଇଁ। ତ ଦେଖିବା କ'ଣ ହେଉଛି। ଆଉ ମୁଁ ଅଲରେଡ଼ି ଦେବାଶିଷକୁ ଫୋନ୍ କରିଛି ଆସିବାକୁ। ଯଦି ଆସିଲା ଦେବାଶିଷ, ତା ସାଙ୍ଗରେ ପଳେଇ ଆସିବି, ନହେଲେ ରାପିଡ଼ୋ ବୁକ୍ କରି ଘରକୁ ଆସିବି। ଆଉ ଆପଣ ବ୍ଲଗ୍ରେ ରୁହନ୍ତୁ ଆଉ ଦେଖନ୍ତୁ ଭାଇ କ'ଣ ହେଉଛି।
ଓକେ ଫ୍ରେଣ୍ଡସ୍, ତ ମାମା ଏଙ୍ଗେଜମେଣ୍ଟର ଟିଜର ଆସିଯାଇଛି। ତ ମୁଁ ଏବେ ଅପଲୋଡ଼ କରିଦେଉଛି ଟିଜର, ତ ଆପଣମାନେ ଦେଖିପାରିବେ। ଆଉ ଯଦି ଆପଣ ଫୁଲ୍ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି ଏଙ୍ଗେଜମେଣ୍ଟର, ତ ମୋ ଚ୍ୟାନେଲ୍ ଅଲରେଡ଼ି ଅଛି ଆଉ ଏଙ୍ଗେଜମେଣ୍ଟ ବ୍ଲଗ୍, ଆପଣମାନେ ସେଇଠୁ ଦେଖିପାରିବେ। ଆଉ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଆଉ ଆପଣ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ କ୍ଲିକ୍ କରିକି ବି ଚେକ୍ ଆଉଟ୍ କରିପାରିବେ। ଚାଲନ୍ତୁ ଏବେ ଦେଖିବା ଟିଜରଟା କେମିତି କ'ଣ ହେଇଛି ଆଉ ସଞ୍ଜିତ କ'ଣ କାମ କରିଛି କ'ଣ ନାହିଁ, ଚାଲନ୍ତୁ ଦେଖିବା।
ଏବେ ବାହାରିଗଲି ମୁଁ। ଏଇଟା ମୋର ମାନୁଆଲ୍, ମାନେ ଏ ଯେଉଁ
अरे, कहना क्या चाहते हो?
ତା ଭିତରେ ସବୁ ଅଛି ଆ ଭିତରେ, ଆଉ ବିଲ୍ ଫିଲ୍ ସବୁ ତା ଭିତରେ ଅଛି। ନେଇକି ପଳାଉଛି। ମେ ବି ଦରକାର ନ ହେଇପାରେ, କାଳେ କହିବ ନା ଦରକାର, ପୁଣି ଫସିଯିବି ନା, ତ ସବୁ ନେଇକି ପଳାଉଛି। ଆଉ ଖରା ଜୋର ହେଉଛି, ତ ଚଷମାଟା ପିନ୍ଧିଦେଲି। ଆଉ ଯିବା ଚାଲନ୍ତୁ, ହେଲମେଟଟା ପିନ୍ଧା ହେଇଛି। ଆଉ ଆସି ପହଞ୍ଚିଗଲି ମହାଦେବପୁରା ରୟାଲ୍ ଏନଫିଲ୍ଡ ସୋରୁମ୍। ମାନେ ଗାଡ଼ି ରଖିବାକୁ ଜାଗା ନାହିଁ। ମାନେ ଦେଖନ୍ତୁ, ଏଇଟା ତାଙ୍କ ସର୍ଭିସିଂ ଲାଇନ୍, ପୁରା ଗାଡ଼ି ପୁରା ଫୁଲ୍, ଆଉ ବାହାରେ ବି ସବୁ ଗାଡ଼ି ଥୁଆ ହେଇଛି। ଚାଲନ୍ତୁ ଦେଖିବା, ମୁଁ ଗାଡ଼ି ଦିଏ, ମୋର ଆଜି ପଡ଼ୁଛି ନା ନାହିଁ ଦେଖିବା। ଆଉ ଚାଲନ୍ତୁ ଯିବା ଭିତରକୁ। 38 ନମ୍ବର ପଡ଼ିଲା ଗାଡ଼ି। ଦେଖନ୍ତୁ, ଗାଡ଼ି ସବୁ ଲମ୍ବା ଲାଇନ୍ରେ ଏମିତି ରଖାହେଇଛି। ହଉ ଚାଲନ୍ତୁ, ମୋର ଫ୍ରି ସର୍ଭିସ୍, ସେକେଣ୍ଡ ସର୍ଭିସ୍ ହେବ, ତ ମୋ ଗାଡ଼ି ସର୍ଭିସିଂ କରିଦେବା, ଦେଖିବା। ଆଉ ଏଇଟା ନୂଆ ମଡ଼େଲ ହିମାଲୟାନ ଥୁଆ ହେଇଛି। ଷ୍ଟୋରରେ ମୁଁ ଏଣ୍ଟ୍ରି ହେଇଗଲା, ଆଉ ଗାଡ଼ି ବି ଏଇଠି ପାର୍କିଂ କରିଦେଲି। ଆଉ ଚାଲନ୍ତୁ ଘୋଡ଼ାକୁ ଭାଇ। ରୟାଲ୍ ଏନଫିଲ୍ଡର ସର୍ଟ ଗନ୍ ଆକ୍ଚୁଆଲି ସତ କହିବାକୁ ଗଲେ, ଯେମିତି ଆଗରୁ ଇମେଜ୍ ଦେଖା ହେଉଥିଲା ୟୁଟ୍ୟୁବ୍ ବଗେରାରେ, ରିଏଲି ଦେଖିବାକୁ ସେମିତି ଜମା ଦେଖା ହେଉନି। ଏତେ ଖାସ୍ ଲାଗୁନି ଏଇଠି ବାଇକ୍। ବଟ୍ ଚାଲନ୍ତୁ ଦେଖିବା, ଯାହାକୁ ପସନ୍ଦ ସେମାନେ ନେବେ। ମୋତେ ତ ଏଇଟା ଭଲ ଲାଗୁନି, ତାଠାରୁ ମୋତେ ସୁପର ମେଟିଓଟା ବଢ଼ିଆ ଦେଖାଯାଉଛି। ଆଉ ସୁପର ମେଟିଓର ଯେଉଁ ହ୍ୱାଇଟ୍ ଆଉ ବ୍ଲୁ କଲର୍ର ନୂଆ ଆସିଛି କଲର୍ କମ୍ବିନେସନ୍, ମାନେ ଗାଡ଼ି ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ଇଏ ତା ଆଗରେ ଛୁଆଟା ଭଳିଆ ଦେଖାଯାଉଛି। ମାନେ ସେମ୍ 650 ସିସି, ଇଏ ଗୋଟେ ଛୁଆଟା ଦେଖାଯାଉଛି, ଇଏ ଗୋଟେ ହାତୀଟା ଭଳିଆ ଦେଖାଯାଉଛି। ଏନଫିଲ୍ଡ ସୋରୁମ୍ ଆଇଛି, ସର୍ଟଗନ୍ଟା ଟିକେ ଟେଷ୍ଟ ଡ୍ରାଇଭ୍ ନେଇଯିବା। ନୂଆ ଗାଡ଼ି ଆଇଛି, କେମିତି କ'ଣ ଲାଗୁଛି ଚଲେଇଲା ବେଳକୁ ଟିକେ ଦେଖିଦେବା ଆଉ।
ବୋବାଲ ହେଇଛି ଗାଡ଼ିଟା ଭାଇ। ହଁ, ବୋବାଲ ହେଇଛି। ଗୋଟେ କାମ କର, ହିମାଲୟଟା ଏକ୍ସଚେଞ୍ଜ କରି ଏଇଟା ନେଇଯାଅ।
ସାଉଣ୍ଡଟା
ସାଉଣ୍ଡଟା ମସ୍ତ ହେଇଛି ପୁରା।
ଦେଖିବା, ଓଡ଼ିଶାର ତ ଗୋଟେ ଗାଡ଼ି ଦରକାର ବି ହବ, ଗୋଟେ ନେଇଯିବା ଓଡ଼ିଶା ପାଇଁ। ଆଉ ଆସ୍ତେ ଚଲେଇକି ଦେଖାଉଛି।
ଅଛି, କିନ୍ତୁ ମୋତେ ଲାଗୁଛି ଏ ଯୋଉ ହଣ୍ଟରର ବଡ଼ ଭାଇ ଏଇଟା।
ହୁଁ। ଓହୋ, ଓକେ, ଭଲ ହେଇଛି।
କଣ କରୁଛୁ?
ଆଉ କେମିତି କ'ଣ ଲାଗିଲା ଗାଡ଼ି ଚଲେଇକି ଆସିଲ? କେମିତି କ'ଣ ଓପିନିଅନ୍ କ'ଣ ରହୁଛି?
ହଁ, ଗାଡ଼ି ଠିକ୍ ଠାକ୍ ଅଛି। ପିକଅପ୍ ଗାଡ଼ି ଠିକ୍ ଠାକ୍ ଅଛି। ପିକଅପ୍ 650 ଗାଡ଼ି ତ ଓବିୟସଲି ଭଲ ଲାଗିବ।
ଓକେ।
ବଟ୍ ମୋତେ କାହିଁ ଏଇଟା ତା ସିଟ୍ ପୋଜିସନଟା ଲାଗିଲା ପୁରା ହଣ୍ଟର ଭଳିଆ।
ଆଚ୍ଛା, ଓହୋ, ହଣ୍ଟର ଭଳିଆ ଲାଗିଲା।
ହଣ୍ଟର ଯେମିତି ଏଇଟା ଗୋଟେ ସେମିତି ମୋତେ ଫିଲ୍ ହେଲା।
ଓକେ।
ଆଉ ବାକି ପିକଅପ୍ ଠିକ୍ ଅଛି, ହ୍ୟାଣ୍ଡେଲ ୱାଇଡ୍ ଠିକ୍ ଅଛି, ବଟ୍ ସିଟ୍ ପୋଜିସନ ପାଇଁ ଲଙ୍ଗ ଡ୍ରାଇଭ୍ରେ ଯିବାକୁ ଟିକେ ପ୍ରୋବ୍ଲେମ୍ ହେବ ଏଇଟା। ଆଉ
ଓକେ।
ଦେଖିବା କ'ଣ ହେଉଛି।
ଦେଖିବା କ'ଣ ହେଉଛି।
Thank you Debashish, ଯାହା ହଉ ଆସିକି ମୋତେ ନେଇକି ଯାଉଛି ଘରକୁ। ଆଉ ଏଇଭଳିଆ ଗୋଟେ ସାଙ୍ଗ ଦରକାର, ମାନେ ସବୁ ମାନେ ପ୍ରୋବ୍ଲେମ୍ ଟାଇମ୍ରେ ଠିଆ ହେବ ପାଖରେ। ଯାହା ହଉ ପଚାରି ସିଧା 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 ଏଇପଟେ ଦେଖିବା କ'ଣ ହେଉଛି। ଆଉ ଘରେ ପହଞ୍ଚି ଆଜି IPL ଅଛି, ପଞ୍ଜାବ ଭର୍ସେସ୍ ଦିଲ୍ଲୀ, ଦେଖାଯାଉ କିଏ ଜିତୁଛି।
ଏକ୍ଜଷ୍ଟ ଟା ବଢ଼ିଆ ଅଛି, କିନ୍ତୁ ହର୍ନ ନାହିଁ। ଆମକୁ ହର୍ନ ପାଇଁ ଟିକେ ଏକ୍ସଟର୍ନାଲ ଲଗେଇବାକୁ ପଡ଼ିବ ଆଉ, ନହେଲେ କମ୍ପ୍ରମାଇଜ କରିବାକୁ ପଡ଼ିବ ହର୍ନ ଆଉ।
ହଁ ବା, ଦେଇଛି 650 CC ଗାଡ଼ି, ହର୍ନ ଦେଇଛି ଗୋଟେ ଲୁନା ଭଳିଆ।
କିନ୍ତୁ ହର୍ନ ନାହିଁ।
ମତେ ଲାଗିଲା ଲୁନାରେ ହର୍ନ ମାରିଲା ଭଳିଆ। ଛେ, ବାକି ଦେଖିବା, ମେ ବି ଗଭର୍ଣ୍ଣମେଣ୍ଟ ମନା କରିଥିବ, ମାନେ ତାର ରୁଲ୍ ଥିବ ନା କେତେ ଡେସିମଲ ତମେ ହର୍ନ ଦେଇପାରିବ, ତାକୁ ମାନିକି ବି କରିଥିବ।
ବାକି ଓଭରଅଲ୍ ହଁ, ହର୍ନ ପାଇଁ।
ନହେଲେ 5 ଲକ୍ଷ ଟଙ୍କା ନେଉଛି, ହର୍ନ ଦେବାକୁ କ'ଣ ପ୍ରୋବ୍ଲେମ୍ ହେଉଛି ତାର?
ହୁଁ।
ଆଉ ଟାଇମ୍ ବି ହେଇଗଲାଣି 2ଟା, ଚାଲନ୍ତୁ ଜଲ୍ଦି ଯିବା ଘରକୁ। ଆଉ ଦେବାଶିଷ ବି ଖାଇନଥିବ, ତ ଖାଇଦେଇ ତାପରେ ଦେଖିବା ସେକେଣ୍ଡ ହାଫ୍ରେ କ'ଣ ପ୍ଲାନ୍ ହେଉଛି। ଆଉ
ହଉ।
ମାନେ ଅଲଗା ପ୍ରକାର ଖରା ହେଉଛି, ଆଖି ଦେଖି ହେଉନି। ଟିକେ ଆଖୁ ରସ ପିଇଦେଲେ, ପିଇ ଦେଇକି ଯିବା ଘରୁ, ଘର ପାଖ ହେଇଗଲାଣି ତ। ଆଉ
ହଁ।
ନାଇଁ, ଆଇସ୍ କୁହନ୍ତୁ। ଏନିୱେ, ଆସି ଘରେ ପହଞ୍ଚିଗଲି। ଆଉ thank you Debashish, ଛାଡ଼ିକି ଗଲା। ତ ଏବେ କ'ଣ ଟିକେ ଖାଇଦେବା, ତାପରେ IPL ବି ଷ୍ଟାର୍ଟ ହେଇଯିବ, ଟିକେ IPL ଦେଖିବା। ଆଉ ଚାଲନ୍ତୁ ଆଜି ଫାଷ୍ଟ ଖାଇଦେବା। ଗାଇଜ୍, ଏବେ ଟାଇମ୍ ଇଭିନିଂ ହେଇଗଲାଣି। ଆକ୍ଚୁଆଲି ଟିକେ ଖାଇଦେଇ ରେଷ୍ଟ କରୁଥିଲି, ଆଉ IPL match ଚାଲିଥିଲା ଦେଖୁଥିଲି। ଏବେ KKR ଆଉ ହାଇଦ୍ରାବାଦ ମ୍ୟାଚ୍ ଅଛି, ବଟ୍ ଚିନୁ କହିଲା ମନ୍ଦିର ଯିବ, ତ ଏବେ ଯାଉଛୁ ମନ୍ଦିର। ଆଉ ମନ୍ଦିର ଆସିଲା ବେଳେ କ'ଣ ବାହାରେ ଟିକେ କ'ଣ ଖାଇ ପିଇ ଆସିବୁ, ତାପରେ ଆସି ମ୍ୟାଚ୍ ଦେଖିବା। ଆଉ ବ୍ଲଗ୍ରେ ରୁହନ୍ତୁ ଆପଣ, ଦେଖିବା କ'ଣ ହେଉଛି। ଚିନୁ ବସି ତାର କ'ଣ ଅଫିସ୍ କାମ କରୁଛି, ତା ୱିକେଣ୍ଡରେ ବି ଅଫିସ୍ କାମ, କ'ଣ କହିବ ତାଙ୍କୁ। ତ ମନ୍ଦିର ଯିବୁ କହୁଥିଲୁ, ସେ ଥାଉ, କାମ ଆସିଲେ କରିବୁ।
ହଁ, ଚାଲ।
ତୁ ଚାଲ ଚାଲ ଜଲ୍ଦି ଚାଲ। ୱିକେଣ୍ଡରେ ବି କାମ। ଗାଡ଼ି ବୋଲି ଦେଖନ୍ତୁ ଚିନୁ ପୋଛୁଛି ଗାଡ଼ି। ଥରେ ମୋ ଗାଡ଼ି କୋଉନ ପୋଛିଛି ଏତେ ପଚାରିବେ କମେଣ୍ଟରେ।
ହଁ, ତମ ଗାଡ଼ି ଯୋଉ
ମୋ ଗାଡ଼ି ଜମା ପୋଛିବାର ନାହିଁ, ନିଜ ଗାଡ଼ି ବୋଲି ପୁରା ସଫା କରିଦେଲା ଆଗ ପୋଛି।
ତମ ଗାଡ଼ି ଯୋଉ 200 ଟଙ୍କା ଦେଇକି ଯୋଉ ସଫା କରୁଛ, 200 ଟଙ୍କା ଦେଇକି ସଫା କରୁଛ, ସର୍ଭିସିଂ ସେଣ୍ଟର ସଫା କରିକି।
ହଁ, ଓ ମୋ ଗାଡ଼ି ମୁଁ ସର୍ଭିସିଂ କରୁଛି ବୋଲି ତା ଗାଡ଼ି ସେ ପୋଛିଦେଲା। ଆଉ ହଉ ଚାଲୁନ ଯିବା। ମନ୍ଦିର ପରେ ଆସିଗଲୁ ଜିତୁଭାଇ ଦହିବରା, କଟିକିଆଙ୍କର ଫାଷ୍ଟ ଚଏସ୍ ଜିତୁଭାଇ ଦହିବରା। ଆଉ ଏଇଟା ବାଙ୍ଗାଲୋରରେ ମିଳୁଛି କଟକ ଦହିବରା। ଚାଲନ୍ତୁ ଖାଇବା, ପୁରା ହାଣ୍ଡି ମାନେ ଫୁଲ୍ ଦହିବରାର। ଚାଲନ୍ତୁ ଖାଇବା, ସେଇଠି କେମିତି ଲାଗୁଛି କହିବି ଆପଣଙ୍କୁ। ଚିନୁ ଲସି ପିଇବୁ? ରାବିଡ଼ି ଲସି, ଡ୍ରାଏ ଫ୍ରୁଟ୍ ଲସି ନୁହଁ, ଆମେ ରାବିଡ଼ି ଲସି ଗୋଟେ ପିଇଦେବା, 100 ଟଙ୍କା ହେଲା।
ରାବିଡ଼ି ଲସି 100 ଟଙ୍କା, ସରବତ ହେଉଛି 150।
ଚିନୁ ଅଲରେଡ଼ି ଖାଇବା ଆରମ୍ଭ କରିସାରିଲାଣି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ବହୁତ ଦିନ ପରେ ଖାଉଛି ନା, ବଢ଼ିଆ ଲାଗୁଛି।
ଆଁ, ବହୁତ ଦିନ ପରେ ଖାଉଛ, ବଢ଼ିଆ ଲାଗୁଛି। ବାଙ୍ଗାଲୋରରେ ଚାରୁ ପାଣି ଖାଇ ଖାଇ ଓଡ଼ିଆ ସ୍ୱାଦ ଖାଇଲା ବେଳକୁ ବୋବାଲ ଲାଗୁଛି। ମୁଁ ଖାଇନି, ଚାଲ ମୁଁ ଖାଇଦେବି। ସେ ଚିନୁ ଅଧା ଖାଇସାରିଲାଣି, ସେ ଦେଖେଇ ହେଉଛି ଆଉ କଟିକିଆ ବୋଲି। ଆଉ ହଉ ଖା, ଆମେ ଖାଇବା। ଏଇ ଆସିଗଲା ଆମ ଲସି, ଆଉ ଲସିଟା କାଫି ବଢ଼ିଆ ଦେଖାହେଉଛି। ଓକେ ଫ୍ରେଣ୍ଡସ୍, ଏବେ ଆସି ପହଞ୍ଚିଗଲୁ ଘରେ। ତ ଅଲରେଡ଼ି ଟାଇମ୍ ହେଇଗଲାଣି ରାତି 10ଟା। ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ଆଉ କାଲି ସକାଳେ ପୁଣି ଯିବାକୁ ପଡ଼ିବ ରୟାଲ ଏନଫିଲ୍ଡ ସୋରୁମ୍, ଯେଉଁ ଗାଡ଼ି ଦେଇଥିଲି ଗାଡ଼ି ଆଣିବାକୁ ପଡ଼ିବ। ତ ଆପଣମାନେ ବ୍ଲଗ୍ରେ ରୁହନ୍ତୁ ଆଉ କୁହନ୍ତୁ ବ୍ଲଗ୍ କେମିତି ଲାଗୁଛି। ଆଉ ଆପଣମାନଙ୍କ କମେଣ୍ଟ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୋତେ କମେଣ୍ଟ କରି କୁହନ୍ତୁ ବ୍ଲଗ୍ କ'ଣ ଲାଗୁଛି କ'ଣ ନାହିଁ। ଆଉ ଆମେ ଆଜିର ଏ ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି। ଆଉ ଯଦି ଭଲ ଲାଗୁଛି ତେବେ like, share and subscribe to my channel Travelling Couple.